ଦେଖାଯାଏ। ଭକ୍ତ ସେଇ କଥା ମାଗନ୍ତି, ପ୍ରଭୁ ମରଣ କାଳରେ ଅବଧୀରିତ ଶାରଦାରବିନ୍ଦୌ ଚରଣୌ ତେ ମରଣେପି ଚିନ୍ତୟାମି। ଏପଟେ ଆଳତୀ ଆରମ୍ଭ ହେଲାଣି। ହନୁମାନଜୀଙ୍କର ଆଳତୀ ଦର୍ଶନ କରନ୍ତୁ ଆଜି ଶନିବାରରେ। ହେ ମୋର ବାପା ମା ଭାଇ ଭଉଣୀମାନେ, ହନୁମାନଜୀଙ୍କର ଆପଣମାନେ ଆଳତୀ ଦେଖନ୍ତୁ, ଏପଟେ ଆରମ୍ଭ ହେଇଗଲାଣି। ପାନପତ୍ରର ମାଳ ହନୁମାନଜୀ ଧାରଣ କରିଛନ୍ତି କାହିଁକି? କର୍ପୂର ଆଳତୀ ଆରମ୍ଭ ହେଲା। କର୍ପୂର ଗୌରଂ କରୁଣାବତାରಂ ସଂସାର ସାରଂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି, ଭବಂ ଭବାନୀ ସହିତಂ ନମାମି। ହନୁମାନଜୀଙ୍କର ଆପଣମାନେ ଆଳତୀ ଦର୍ଶନ କରୁଛନ୍ତି। ହନୁମାନଜୀ ମହାରାଜ ଯାହାଙ୍କର କୃପା ହେଇଗଲେ, ଆଜି ଶନିବାର ନା, ଶନି ମଧ୍ୟ କୋପ କରନ୍ତି ନାହିଁ। ହନୁମାନ ଯାହା ଉପରେ କୃପା କରିବେ, କାରଣ ଦେଖନ୍ତୁ, ଶନି ଯାହା ଉପରେ ଖୁସି ଥାନ୍ତି ସେମାନଙ୍କର ଦୁଃଖ, ତାଙ୍କୁ ଦୁଃଖ କେତେବେଳେ ସ୍ପର୍ଶ କରିବନି। ତେଣୁ ଶନିଦେବ କେମିତି ପ୍ରସନ୍ନ ହେବେ? ଗ୍ରହରାଜ ଶନି, ଶନିବାରରେ ହନୁମାନଙ୍କର ଆଳତୀ ଦେଖୁଛେ, ଶନିଙ୍କୁ ସମସ୍ତେ ଆମେ ଭୟ କରୁ ନାଇଁ କି? ତେଣୁ ଗ୍ରହରାଜ ହେଉଛନ୍ତି ଶନି। ଶନି କ'ଣ କରନ୍ତି ନା କର୍ମଫଳଦାତା, କର୍ମ ଅନୁଯାୟୀ ସେ ଆଶୀର୍ବାଦ ଦଣ୍ଡ ଉଭୟ ଦିଅନ୍ତି। ଶନି ହେଲେ ନ୍ୟାୟବାନ, ଉତ୍ତମ ବିଚାରକ ହେଲେ ଶନି, ଉତ୍ତମ ସାଧକ, ତ୍ୟାଗୀ। ଆଉ ଶନି ଯିଏ ଛଳ କରୁଥାଏ, ଯିଏ ମିଛ କହୁଥାଏ, ଯିଏ କପଟ କରୁଥାଏ, ଅନ୍ୟ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଥାଏ, ଅତ୍ୟାଚାର କରୁଥାଏ, ଯିଏ ହଇରାଣ କରୁଥାଏ, ସେ ଲୋକଙ୍କୁ ଉଚିତ ଶାସ୍ତି ଦିଅନ୍ତି। ଆମେ ଦେଖୁଛେ ସଂସାରରେ ଯେ ସେ ଲୋକଟା ତାକୁ ଅନେକ ଦୁଃଖ ଦେଉଛି, କଷ୍ଟ ଦେଉଛି, ଆଉ ଜଣେ ଅନ୍ୟ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛି, ଆଉ ଜଣେ ଛଳନା କରୁଛି, ଆମେ ଭାବୁଛେ ତାଙ୍କର କିଛି ହେବନି। ହେବ, ଭଗବାନ ଶନିଙ୍କୁ ସେଇ ଦାୟିତ୍ୱ ଦେଇଛନ୍ତି। ଶନି ତାଙ୍କୁ ଭାରି କଷ୍ଟ ଦେବେ। ଆଉ ଅନ୍ୟ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଥିବା, ଛଳନା କରୁଥିବା, ଅନ୍ୟ ଉପରେ ଅତ୍ୟାଚାର କରୁଥିବା, ଛଳନା କରୁଥିବା, ମିଛ କହୁଥିବା, କପଟ କରୁଥିବା, ତେଣୁ ଇଏ ବ୍ୟକ୍ତିମାନେ ଦେଖିବେ ପରିଶେଷରେ ଭାରି କଷ୍ଟ ପାଆନ୍ତି, ଦୁଃଖ ପାଆନ୍ତି। ଶନି ଏମାନଙ୍କୁ କଷ୍ଟ ଦିଅନ୍ତି, କାରଣ ଶନି କର୍ମଫଳଦାତା, ଶ୍ରେଷ୍ଠ ବିଚାରକ। ତେଣୁ ସେ ଶନି କିଏ ନା ସୂର୍ଯ୍ୟଙ୍କର ପୁତ୍ର, ଦେବୀ ଛାୟାଙ୍କର ପୁତ୍ର। ଛାୟା ମାର୍ତ୍ତଣ୍ଡ ସମ୍ଭୂତಂ ତಂ ନମାମି ଶନିଶ୍ଚରମ୍। ସୂର୍ଯ୍ୟଦେବ ଦେବୀ ଛାୟାଙ୍କର ପୁତ୍ର। ଆଉ ସେ ଶନିଙ୍କର କୋପ ଯେ ହନୁମାନଙ୍କର ଶରଣରେ, ଯେ ହନୁମାନଙ୍କର ଭକ୍ତ, ଶନି ତାର କିଛି କରିବେନି, ଶନି ତାର କିଛି କରିବେନି। କାହିଁକି ଏମିତି ଗୋଟେ କଥା ନା, ଦେଖନ୍ତୁ, ଦିନେ କ'ଣ ହେଇଛି, ସନ୍ଧ୍ୟା ସମୟରେ ଅଞ୍ଜନା ସୁତ ହନୁମାନଜୀ ମହାରାଜ ରାମଚନ୍ଦ୍ରଙ୍କର ଧ୍ୟାନରେ ବସିଛନ୍ତି। ସବୁବେଳେ ରାମ କଥା କେ ରସିକ ପ୍ରଭୁ, ରାମ କଥାର ରସିକ ହେଲେ ହନୁମାନ, ରାମ କଥାର ରସିକ। ଠିକ ସେଇ ସମୟରେ କ'ଣ ହେଇଛି, ସୂର୍ଯ୍ୟଙ୍କର ପୁତ୍ର ଶନିଦେବ, ଶନିଦେବଙ୍କର ଦୃଷ୍ଟି ପଡ଼ିଲା ହନୁମାନଙ୍କ ଉପରେ। ଦୃଷ୍ଟି ଯେତେବେଳେ ପଡ଼ିଲା, ହନୁମାନଙ୍କୁ ପରାଜିତ କରିବାର ପ୍ରବୃତ୍ତି ଜାଗି ଉଠିଲା। ହନୁମାନଙ୍କ ପାଖରେ ପହଞ୍ଚିକିରି ଅତ୍ୟନ୍ତ କର୍କଶ ସ୍ୱରରେ ଯୁଦ୍ଧ କରିବା ପାଇଁ ଡାକରା ଦେଲେ। କିଏ? ଶନି। କିନ୍ତୁ ହନୁମାନ ନମ୍ର ଭାବରେ ଉତ୍ତର ଦେଲେ, ହେ ମହାରାଜ, ଆପଣ କିଏ? ଆପଣ କିଏ? ଆପଣ ଏଠାକୁ ଆସିବାର କାରଣ କ'ଣ? ଶନିଦେବ ନିଜର ପରିଚୟ ଦେଇକିରି କହିଲେ, ଶୁଣ, ମୁଁ ସୂର୍ଯ୍ୟପୁତ୍ର ଶନି, ଆଉ ତୁମର ବଳ ପୌରୁଷ ସମ୍ପର୍କରେ ମୁଁ ବହୁତ କଥା ଶୁଣିଛି, ତୁମର ଶକ୍ତି ପରୀକ୍ଷା କରିବାକୁ ମୁଁ ଟିକେ ଆସିଛି, ସେଇ ଉଦ୍ଦେଶ୍ୟରେ ମୁଁ ତ ଆସିଛି, ଆଉ କ'ଣ। କପିଶ୍ରେଷ୍ଠ ହନୁମାନ ଶନିଦେବଙ୍କୁ ନିଜେ ଶକ୍ତିହୀନ, ବୃଦ୍ଧ ଆଉ ଅସମର୍ଥ ତାର କାରଣ ଦର୍ଶେଇକିରି ମନା କଲେ। କହିଲେ, ନାଇଁ ଆଜ୍ଞା, ମୋ ପାଖରେ କୁଆଡ଼ୁ ଶକ୍ତି ଆସିବ? ମୋ ପ୍ରଭୁଙ୍କର ସବୁ ଶକ୍ତି, ରଘୁନାଥଙ୍କର ଶକ୍ତି, ମୁଁ ତ ବୃଦ୍ଧଟିଏ, ମୁଁ ଅସମର୍ଥ, ମୁଁ ଘାସଟେ ଉଠେଇ ପାରିବିନି। ହନୁମାନ କହୁଛନ୍ତି ମୁଁ ଘାସଟେ ଉଠେଇ ପାରିବିନି। ମନା କଲେ ହନୁମାନ। ଦେଖନ୍ତୁ, କର୍ପୂର ଆଳତୀ ପରେ ପରେ ବର୍ତ୍ତିକା ଆଳତୀ, ଦୀପ ପ୍ରଦୀପ ଆଳତୀ, ପ୍ରଦୀପ ଆଳତୀ ଆରମ୍ଭ ହେଲାଣି ଅତି ସୁନ୍ଦର ଭାବରେ। ମହାବୀରଙ୍କର ଦକ୍ଷିଣ ଦ୍ୱାର ହନୁମାନଙ୍କର ଆପଣମାନେ ଆଳତୀ ଦର୍ଶନ କରୁଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଗୋଟେ ପଟେ ପତିତ ପାବନ ନାରାୟଣଙ୍କର ସନ୍ଧ୍ୟା ଦର୍ଶନ, ଆଉ ଗୋଟେ ପଟେ ଦକ୍ଷିଣ ଦ୍ୱାର ହନୁମାନଙ୍କର ଆଳତୀ ଦର୍ଶନ କରୁଛନ୍ତି ଆପଣମାନେ। ତ ସେଇଠୁ କ'ଣ ହେଲା ନା, ହନୁମାନ ମନା କଲେ, କହିଲେ, ଆଏ ଶନି, ମୁଁ କାହିଁ ଯୁଦ୍ଧ କରିବି? ମୋର ଶକ୍ତି କାହିଁ, ମୋର ବଳ କାହିଁ, ମୁଁ କ'ଣ ଯୁଦ୍ଧ କରିପାରିବି? ନା, ମୁଁ ହେବନି, ମୁଁ ପାରିବିନି, ଆଉ ମୁଁ ବୃଦ୍ଧ। ମନା କଲେ ହନୁମାନଜୀ। ତାଙ୍କର ଧ୍ୟାନ ଭଜନରେ ବାଧା ନ ହେବା ପାଇଁ ମନା କଲେ। କହିଲେ, ନାଇଁ, ମୁଁ ରାମଚନ୍ଦ୍ରଙ୍କ ଧ୍ୟାନରେ ବସିଛି, ମୁଁ ପାରିବିନି, ତମ ସହିତ ମୁଁ କ'ଣ ଲଢ଼ିପାରିବି? ଶନିଙ୍କ ସହିତ ମୁଁ ଲଢ଼ିପାରିବି? ହନୁମାନ ଏ କଥା କହୁଛନ୍ତି।
ଆଏ, ମୁଁ କ'ଣ ତମ ସହିତ ଲଢ଼ିପାରିବି? ତମେ ପହିଲିବାନ ତମେ, ମୁଁ ତମ ସହିତ ଲଢ଼ିବି? ସୂର୍ଯ୍ୟପୁତ୍ର ତମେ, ମୋ ଗୁରୁଙ୍କର ପୁତ୍ର ତମେ, ତେଣୁ ତମ ସହିତ ଲଢ଼ିବାଟା ମୋର ଠିକ୍ ହେବନି। ତମେ ମୋର ଗୁରୁ, ତମେ ତେଣୁ ଯାଅ। କହିଲେ, ଆଉ ମୋର ଭଜନରେ ବାଧା ଆଣନି, ମୁଁ ଟିକେ ପ୍ରଭୁଙ୍କ ଧ୍ୟାନରେ ବର୍ତ୍ତମାନ ପାଇଁ ରହିବି। ତେଣୁ ପ୍ରାର୍ଥନା କଲେ ହନୁମାନ, କହିଲେ, ହେ ଶନି, ଆପଣ ଯାଆନ୍ତୁ, ମୋର ବାଧା ଆଣନ୍ତୁନି। କିନ୍ତୁ ଅହଂ ମାନେ ଶନିଦେବଙ୍କର ଟିକେ ଆସି ଯୁଦ୍ଧ ପାଇଁ ଆସିଛନ୍ତି ନା, ଶନି କିଛି କଥା ଶୁଣିଲେ ନାହିଁ ହନୁମାନଙ୍କର। ଦୁଇ ହାତ ଧରି ବସିବା ସ୍ଥାନରୁ ଉଠେଇକିରି ଯୁଦ୍ଧରେ ଆହ୍ୱାନ ଦେଲେ। ଅନନ୍ୟୋପାୟ ହେଇକିରି ହନୁମାନ କହିଲେ, ଆପଣଙ୍କୁ ଏତେ ଅନୁରୋଧ କଲି, ମନା କଲି, ତାପରେ ମଧ୍ୟ ଆପଣ ମୋ କଥା ଶୁଣିଲେନି। ତତ୍କ୍ଷଣାତ୍ ନିଜର ଲାଞ୍ଜକୁ, କପିକେ ମମତା ପୁଞ୍ଛ ପର, ହନୁମାନଜୀ କ'ଣ କଲେ? ପୁଚ୍ଛ ଲାଞ୍ଜ, ଲାଞ୍ଜକୁ ବୃଦ୍ଧି କଲେ, ଲାଞ୍ଜକୁ ବଡ଼ କରିଦେଲେ। ଶନିଙ୍କୁ ଗୁଡ଼େଇକିରି ବାନ୍ଧିଦେଲେ ସେ ଲାଞ୍ଜରେ। କିନ୍ତୁ ସୂର୍ଯ୍ୟଦେବଙ୍କର ପୁତ୍ର ବୋଲି ନିଜକୁ ବଳଶାଳୀ ମନେ କରୁଥିଲେ ଶନି ନା, ଇଏ ବନ୍ଧନରୁ ମୁକ୍ତ ହେଇ ନପାରି ଅସହାୟ ନିରୁପାୟ ହେଇକିରି ଛଟପଟ ହେଲେ। ବାନ୍ଧି ଦେଇଛନ୍ତି, ଲାଞ୍ଜରେ ବାନ୍ଧି ଦେଇଛନ୍ତି। ମହାବୀର ହନୁମାନ ଲାଞ୍ଜରେ ବାନ୍ଧି ଦେଇଛନ୍ତି ଶନିଙ୍କି। ରାମ ରାମ ସୀତାରାମ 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 ଜୟ ଜୟ ସିଆବର ରାମ, ରାଜା ରାମ ରାଜା ରାମ ରାଜା ରାମ ଜୟ ଜୟ ରାଜା ରାମ ଜୟ ଜୟ ସୀତାରାମ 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 ଜୟ ଜୟ ସିଆବର ରାମ ଜପ କରୁଛନ୍ତି। ଆଉ ଲାଞ୍ଜରେ ଏପଟେ ଶନି ବନ୍ଧା ହେଇକିରି ଛଟପଟ ହେଉଛନ୍ତି, ଇଏ କାହିଁ ଶୁଣିବେ? ମହାବୀର ରାମ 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 ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜପ କରୁଛନ୍ତି। ନିରୁପାୟ ହେଇକିରି ଏପଟେ ଶନି ଛଟପଟ ହେଉଛନ୍ତି, ଲାଞ୍ଜରେ ବନ୍ଧା ହେଇଛନ୍ତି। ତାଙ୍କର ଅହଙ୍କାର ଶକ୍ତି ସବୁ ବ୍ୟର୍ଥ ଗଲା। ଏହି ସମୟରେ ହନୁମାନ ରାମ ସେତୁ ପରିକ୍ରମା କରିବାକୁ ଦୌଡ଼ିଲେ। କାରଣ ହନୁମାନ ଯାଆନ୍ତି ଅଯୋଧ୍ୟା ପରିକ୍ରମା କରିବେ, ରାମ ସେତୁ ପରିକ୍ରମା କରିବେ, ପୁରୀ ଆସିବେ, ପୁରୀ କଥା ବୁଝିବେ, ସବୁଆଡ଼େ ଯାଆନ୍ତି। ରାମ କଥା ଯେଉଁଠି ହନୁମାନ ସେଇଠି। ରାମ ସେତୁ ପରିକ୍ରମା କରିବାକୁ ଦୌଡ଼ିଲେ। ଜାଣି ଶୁଣିକିରି ସେ ଶିଳାଖଣ୍ଡ ଉପରେ ଲାଞ୍ଜକୁ ଘୋଷାଡ଼ି ଘୋଷାଡ଼ିକି ଖାଲି ନେଲେ। ଜାଣି ଶୁଣିକିରି ହନୁମାନଜୀ ଲାଞ୍ଜଟାକୁ କ'ଣ କରୁଛନ୍ତି? ପଥରରେ ଖାଲି ବାଡ଼େଇ ବାଡ଼େଇକି ଯେଉଁଠି ପର୍ବତ ଦେଖୁଛନ୍ତି ସେଇଠି ଲାଞ୍ଜକୁ ଖାଲି ପିଟି ପିଟିକିରି ନେଉଛନ୍ତି। ପିଟି ପିଟିକିରି ଯେତେବେଳେ ନେଉଛନ୍ତି, ଶନିଙ୍କ ଶରୀରରୁ ବହୁ ମାନେ ଲହୁ ଲୁହାଣ ହେଇଗଲେଣି ଶନି। ଶନି ଚିତ୍କାର କଲେ, ଶନି ଚିତ୍କାର କଲେ। ଏମିତି ଏହିପରି ଅବିରାମ ପ୍ରଦକ୍ଷିଣ କରିବା ବେଳେ ଅତ୍ୟନ୍ତ କାତର ସ୍ୱରରେ ଶନି ପ୍ରାର୍ଥନା କଲେ, ହେ କରୁଣାମୟ, ହେ କରୁଣାମୟ ରାମ ଭକ୍ତ ହନୁମାନ, ମୁଁ ମୋର ଉଦ୍ଦଣ୍ଡତାର ଯଥେଷ୍ଟ ଦଣ୍ଡ ପାଇସାରିଲାଣି, କୃପା କରି ମୋତେ ବନ୍ଧନ ମୁକ୍ତ କର। ହନୁମାନ ପରିକ୍ରମା ବନ୍ଦ କରିକିରି କହିଲେ, ଶୁଣ, କେମିତି ତୁମକୁ ଛାଡ଼ିବି? ନା ତୁମେ ଯାହା କହିବ ସେୟା କରିବି। ନା କ'ଣ କରିବି? ନା ଶୁଣ, ତୁମେ ଯଦି ମୋର ଭକ୍ତମାନଙ୍କ ରାଶିରେ ଚଳନ ବେଳେ କୌଣସି କ୍ଷତି ନ କରିବାକୁ ମୋତେ ବଚନ ଦେବ, କଥା ଦେବ, ତାହେଲେ ମୁଁ ତୁମକୁ ମୁକ୍ତ କରିଦେବି। ଆଉ ଯଦି ଏ ବଚନକୁ ଉଲ୍ଲଙ୍ଘନ କର, ତେବେ କଠୋର ଦଣ୍ଡ ଦେବି। ଶନି ତୁରନ୍ତ ସ୍ୱୀକାର କଲେ। ଶନି ତୁରନ୍ତ ସ୍ୱୀକାର କଲେ, କହିଲେ ହଁ ସ୍ୱୀକାର କରୁଛି। ହନୁମାନ ଅବିଳମ୍ବେ ମୁକ୍ତ କରିଦେଲେ। କହିଲେ, ତମର ଯିଏ ଭକ୍ତ, ହେ ହନୁମାନ, ଯିଏ ତୁମର ଭକ୍ତ, ମୁଁ ତାକୁ